ଯିବା ତାହେଲେ।
ଏଟା ଗୋଟେ କଥା, ଚାଲ ଯିବା।
ମୁଁ ରଞ୍ଜିତ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଯିବା। କୁଆଡ଼େ ଯିବା? ବାଲିଯାତ୍ରା ଦେଖି, ବୁଝିପାରିଲେ କି? କଟକ ବାଲିଯାତ୍ରା ବୁଲିବା ପାଇଁ ଟିକେ ଯିବା। ତ ମୁଁ ତ କେବେ ଆଗରୁ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ତ ଦେଖିବା, ସେଠି ପହଞ୍ଚିଲା ପରେ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ସେ ପର୍ଯ୍ୟନ୍ତ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ କ'ଣ କେମିତି ରହୁଛି ଆପଣମାନଙ୍କୁ ସବୁ ଦେଖାଉଛି। ହେଲା, ଚାଲନ୍ତୁ ଯିବା, ଚାଲ।
Continue for 800 meters.
Feel ହଉଛି କେଉଁଝର ଲୋକ ଯାତ୍ରା, ଯେମିତି ଲୋକ ଚାଲିକି ଯାଆନ୍ତି ଅପେରା ଦେଖିବାକୁ, ସେଇଭଳିଆ ଯାଉଛି ଆଉ।
ये क्या है?
ଏଇ ପାର୍କିଂ ମାନେ ଅଲଗା ପ୍ରକାର। ବହୁତ କଷ୍ଟରେ ଆମେ ଆସି ଏଇଠି ଗାଡ଼ି ରଖିଛୁ। ତ ଫାଇନାଲି ବାଇକ୍କୁ ଷ୍ଟାଣ୍ଡରେ ରଖିଦେଇକି ଗୋଟେ 40 ଟଙ୍କାର ଟିକେଟ୍ ଧରିକି ଚାଲିଲୁ ଭିତରକୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ମାହୋଲ ଅଛି। ପ୍ରଥମ ଥର ପାଇଁ ଆସିଛି, ତ ପ୍ରଥମ ଥରର ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରୁଛି। କିନ୍ତୁ ଗୋଟିଏ ଜିନିଷ ଯାହା ଦେଖିଲି, ବାଇକ୍ ଷ୍ଟାଣ୍ଡ ତ ତିନିଟା କେତେ ଅଛି, କିନ୍ତୁ ଯୋଉଠି ଆମେ ବାଇକ୍ ରଖିଲୁ ପ୍ରବଳ ଭିଡ଼। ହଉ ଚାଲ, ଭିତରେ କେତେ କ'ଣ ଭିଡ଼ ଅଛି ଦେଖିବା। ଆଉ ବାଲିଯାତ୍ରା ପାଇଁ ଗୋଟେ ଏଠି କ'ଣ ଟାୱାର ଖୁଣ୍ଟ ଗୋଟେ ଲଗେଇଛନ୍ତି। ଏଇଟା ବୋଧେ ନେଟୱାର୍କ ପାଇଁ କି କ'ଣ କେଜାଣି ଜଣା ନାହିଁ। ତ ବୋଧେ ନେଟୱାର୍କ ପାଇଁ, ନହେଲେ ଏଠି କାହିଁ ଟାୱାର ଲଗେଇବେ? ନେଟୱାର୍କ ପାଇଁ ଲଗେଇଛନ୍ତି ମେ ବି ଯଦି ଟାୱାର ନା, କିଛି କାମକୁ ନୁହଁ ଭାଇ। କଲ୍ ଲାଗୁନି, କିଛି ନାହିଁ। ଇଣ୍ଟରନେଟ୍ କଥା ଭୁଲି ଯାଅ, ଗୋଟେ ଇଣ୍ଟରନେଟ୍ ଏକ୍ଜିଷ୍ଟ କରେ ବୋଲି ଦୁନିଆରେ ତମେ ଭୁଲି ଯାଅ। ଆଉ ତେଣୁକରି ଯଦି ସାଙ୍ଗସାଥି ହେଇକି ଆସୁଛ, ହାତ ଧରା ଧରିକି ଥିବ, ନହେଲେ କିଏ କୁଆଡ଼େ ହଜିଯିବ ଯଦି ଖୋଜିକି ପାଇବନି। ଏଠି ଆନାଉନ୍ସ କରିବାକୁ ପଡ଼ିବ ଯେ ଭାଇ, ମୋ ସହିତ ସେ ଆସିଥିଲା କି ଇଏ ଆସିଥିଲା, ତା ନାଁ ଏଇଆ, ଘର ଏଇଠି, ସେ ହଜିଗଲା ବୋଲି କହିବ। ତେଣୁକରି ହାତ ଧରା ଧରିକି ଚାଲିଥିବ। ଏଠି ଇଣ୍ଟରନେଟ୍ ନେଟୱାର୍କ କିଛି ନାହିଁ ଭାଇ, ବୁଝିପାରିଲ? ହଉ, ଚାଲ ଆଗକୁ ଯିବା।
A few moments later.
ଏଟା ସବୁ କ'ଣ ଗଭର୍ଣ୍ଣମେଣ୍ଟର କ'ଣ ଷ୍ଟଲ୍ ପଡ଼ିଯିବ ଏଠି? ପ୍ରମୋଟ ଚାଲିଛି ନା କ'ଣ? କ'ଣ ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ୍। ବ୍ୟାଗ୍ ନେବୁ ବା ଗୋଟେ ନେଇଯା। ଧନ୍ୟବାଦ। ତ ଆଜି ଚାଲନ୍ତୁ ଆଖୁ ରସରୁ ଷ୍ଟାର୍ଟ କରିବା ଆଉ।
अच्छा, ठीक है, समझ गया।
भैया, इधर जगह है जा। ଯାହା ଯେତିକି ଶୁଣିବା କଥା, ଭିଡ଼ ପ୍ରବଳ, ଭିଡ଼ ସେଇଭଳିଆ ଅଛି। ଟିକେ ଆମେ ଜଷ୍ଟ ଆରମ୍ଭରେ ଅଛୁ ବୋଲି ଏତେ ଜଣା ପଡୁନି, ଭିତରକୁ ପୁରା ଗଲା ପରେ ଜଣା ପଡ଼ିବ। ତ ଚାଲନ୍ତୁ ଦେଖିବା।
ଥିବା ଆମର କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛୁ। ଅନେକ ଅନେକ ଧନ୍ୟବାଦ। ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ଦୁନିଆର ଯେକୌଣସି କୋଣକୁ ଯାଆନ୍ତୁ ନା କାହିଁକି, ସମସ୍ତଙ୍କୁ ସେ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଆଉ ଆପଣ ଯୋଉଠି ଥାଆନ୍ତୁ ନା କାହିଁକି, ତାଙ୍କର ଆଶିଷ ମାଗୁଥାନ୍ତି, ତାଙ୍କର ଆଶୀର୍ବାଦ ମାଗୁଥାନ୍ତି। ସୁଦୂର କୋଲକାତାରୁ ଆସି
ଚାଲ।
ଏ ଡଙ୍ଗା ଦୋଳିରେ ତାର କଷ୍ଟମର ନାହାନ୍ତି ବୋଲି ବନ୍ଦ ଅଛି ବୋଧେ। ଆସ ଆସ ଆସ।
ଚାଲ।
ସେଟା ଆପଣ ରଖିବେ, ସେଟା ଆପଣଙ୍କ ପାଖେ ରହିବ ନା, आपके पास रहेगा वो। ମାତ୍ର ଜଣେରେ ଚାଲିଛି, ୱାନ୍ ମ୍ୟାନ୍ ଆର୍ମି। ଦୀର୍ଘ 5 ବର୍ଷ ପରେ ପୁଣି ଆଉଥରେ ଏଠି ବସୁଛି, ଦେଖିବା ତାର ଏକ୍ସପିରିଏନ୍ସ। ଏବେ ବସି ଲେ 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 ଟିକେ ସାଇଡ୍। ପାଖାପାଖି 5 ବର୍ଷ ପରେ ଏ ଦୋଳିରେ ବସିବା ପାଇଁ ଯାଉଛି। ତ ଦେଖିବା, ଓହ୍ଲେଇଲା ପରେ ମୁଁ ଆପଣଙ୍କୁ ଏକ୍ସପିରିଏନ୍ସ ସେୟାର କରୁଛି, ହେଲା। ଚାଲ। ଏଇଟା ସରିଗଲା ତାଙ୍କର, 6 ରାଉଣ୍ଡ ହେଇଗଲା ବୋଧେ। ସେଫ୍ଟି ରିଜନ୍ ପାଇଁ ଏଇଠି ଗୋଟେ ବାରିକେଡ୍ ଟାଇପ୍ର ଆଟଲିଷ୍ଟ କରିବା କଥା, କାହିଁକିନା ଯେତିକି ସବୁ ଲୋକ ଆସୁଛନ୍ତି ର ମୁଁ ଦେଖେଇଦେବି ପରେ। ଏଇଠି ରହୁଛନ୍ତି, ସାମ୍ନାରେ ହିଁ ଜଷ୍ଟ ଇଏଟା ଅଛି। କିଏ ଧର ଧକ୍କା ଲାଗିଲା, ସିଧା ଯାଇକି ସେ ଚାଲୁଛି, ବାଡ଼େଇ ହେବେ, ବାଡ଼େଇ ହେବେନି? ହଁ କି ନାଇଁ କହ। ଦୀର୍ଘ 6 ବର୍ଷ, 5ରୁ 6 ବର୍ଷ ପରେ ଆଜି ବସୁଛି, ବୁଝିହେଲା। ଦେଖିବା କେମନ ଲାଗୁଛି। ନା ନା ରେ ନା ନା, ବର୍ତ୍ତମାନ କଷ୍ଟମର ଲୋଡ ଚାଲିଛନ୍ତି। ଏଇ ସବୁ ବସିବା ଏବେ ପୁଣି ଏମିତି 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 ଉପରକୁ ଯିବେ ଆଉ। ଭାଇ, 6 ବର୍ଷ ପରେ ବସିଲି, ଆଉ ବସିବିନି, ଆଉ କେତେ କୌଣସି ବର୍ଷ ବସିବିନି। ମୋ ମାନେ ପୁରା କଲିଜାଟା ବାହାରି ଯାଇଥିଲା ଭଳିଆ ଲାଗିଲା। ମୁଣ୍ଡ ଖରାପ। କେମିତି ଲାଗିଲା ତ ଏକ୍ସପିରିଏନ୍ସ କ'ଣ? ଆଉ ଜଣେ ଯାଇଥିଲା, ସେ ଏଇନା 2 ମିନିଟ୍ ପର୍ଯ୍ୟନ୍ତ ସଦମାରେ ଅଛି। ଭାଇ, ମୋର ଆଉ ବସିବା ହେଇଗଲା। ମାନେ ଏକ୍ସପିରିଏନ୍ସ ହଉଛି ଏଇଆ, ମୁଁ ଓହ୍ଲେଇକି 2 ମିନିଟ୍ ହେଲାଣି, ମୋ ଛାତିଟା ଏବେ ବି ଧକ ଧକ କରୁଛି। ଆଉ ଗୋଟେ ତ ସଦମାକୁ ପଳେଇଛି ସେ ପୁରା। ଛୋଟ ଛୁଆଙ୍କର ବୋଟିଂ।
वाह, क्या सीन है!
ଏଠି ଲେଖା ହେଇଛି ଜଲପରି show first time in Cuttack. ଭାଇ, କେଉଁଝରରେ ଫାର୍ଷ୍ଟ ଟାଇମ୍ ଥିଲା ଠିକ ଅଛି, କଟକରେ ହିଁ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର। ଭାଇ, କିଏ ଗୋଟେ ହଜିଗଲା, ଢେଙ୍କାନାଳ ହାତୀ ସାହୁ।
A few moments later.
ଯେ ହେଇଲୋ।
ଏ କୁଆଡେ ବାଘ ବାହାରିଲେ? ଏ ଭାଇ, ଏଇଟାକୁ 60 ଟଙ୍କା? ହଁ, ଏ ଭାଇ, ଏଇଟା 60 ଟଙ୍କା? ଏବେ ମୋର 60 ଟଙ୍କା ବର୍ବାଦ ହେଇଗଲା। ଆବେ, ଏଇଟା 60 ଟଙ୍କା? ଏ ଭାଇ, ମୋର 60 ଟଙ୍କା ବର୍ବାଦ ହେଇଗଲା। ନାଇଁ, କେବଳ ଷ୍ଟାଚୁ ଟାଇପର କରିଦେଇଛନ୍ତି, ସାଉଣ୍ଡ ଇଫେକ୍ଟ ଟିକେ ଦଉଛନ୍ତି, ବାସ୍ ମୁଣ୍ଡ ହଲଉଛି, ସେତିକିରେ 60 ଟଙ୍କା ସରିଗଲା। 60 ଟଙ୍କା ମୋର ବର୍ବାଦ। ଦିଟା ଟିକେଟ 120 ଟଙ୍କା, କିଛି ଫାଇଦା ନାହିଁ। ଏଠି ଯେତେ ଟାଇମ୍ ଟେବୁଲ କିଛି ଟିକେଟର ନାହିଁ, ଯେତେ ସମୟ ରହିଲେ ବି ଚଳିବ, କିନ୍ତୁ ଏଠି ଦେଖିବୁ କ'ଣ? ଏଇଟା। ତ ଗାଇସ୍, ଆପଣମାନେ ତ ଡାଇନୋସର ଦେଖିନଥିବେ, ମୁଁ ଦେଖଉଛି ଡାଇନୋସର ହେଲା। କଟକ ବାଲିଯାତ୍ରାକୁ ଆସିକି ଡାଇନୋସର ଦେଖିପାଇନି, ତ ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ ଡାଇନୋସର। ତା ଲାଞ୍ଜଟା ଦେଖନ୍ତୁ କେତେ ବଡ଼, ସେଇଠୁ ଯାଇଛି, ମୁଣ୍ଡ କୁଆଡ଼େ ଗଲା, ମୋ କ୍ୟାମେରା ଲେନ୍ସ ପାଉନି। ଦେଖ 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 ଦେଖ, ଏ ଜିଭ ହଲଉଛି, ଜିଭ ହଲଉଛି। ଏଟା ଦେଖ ହାତୀ, ଏଟା କଣ ଜିରାଫ ବୋଧେ, ସିଏ ବି ହାତୀ। ଏ ବେ, ଏଇଟା କଣ ଏଇଟା? ଓହୋ, ଏଇଟା ଗୁମ୍ଫା, ଗୁମ୍ଫା ନୁ ମାନେ ଗଛଟା, ଗଛ ଭିତରୁ ସାପ ବାହାରିକି ଏମିତି କରୁଛି ହେଲା। ଏମିତିଆ ଦେଖିଥିଲ? ଏ ହେ, ଧୂଆଁ ସିଷ୍ଟମ ବି ଅଛି ବେ, ଧୂଆଁ ବି ବାହାରିଲା। ଇଏ ଘାସ ଖାଉଛି ଯେ ଏପର୍ଯ୍ୟନ୍ତ ଖାଇସାରିନି। ଏଇଟା କଣ ଜେବ୍ରା ନା ଜେବ୍ରା? ହଁ, ଜିରାଫ। ହଁ, ଏଇଟା ଜେବ୍ରା। ଏଟା ହଉଛି ଜଳହସ୍ତି ନା ପଣ୍ଡା? ପଣ୍ଡା, ଗଣ୍ଡା, ଏଇଟା ହଉଛି ଗଣ୍ଡା। ଏ ହେ, ଏଇଟା କଙ୍ଗାରୁ, କଙ୍ଗାରୁର ତା ଛୁଆ ବି ଅଛି। ଏଇଟା ଦେଖ, ଏଇ ବାହାରିଲା, ବାହାରିଲା। ଇଲୋ ହେଇଲୋ। ତ ମୋଟାମୋଟି ଉପରେ ମାନେ ଅନେଷ୍ଟ ରିଭ୍ୟୁ ଏଇଟା ଯେ କିଛି ନାହିଁ ଭାଇ, କେବଳ ପଇସା ବର୍ବାଦ, ତା ବ୍ୟତୀତ ଆଉ କିଛି ନାହିଁ ହେଲା। 60 ଟଙ୍କା ଟିକେଟର ମୂଲ୍ୟ, 60 ଟଙ୍କା, 60 ଟଙ୍କାର 6 ଟଙ୍କାରେ ବି କିଛି ଫାଇଦା ନାହିଁ ହେଲା, କିଛି ନାହିଁ ଭାଇ, କିଛି ନାହିଁ। 60 ଟଙ୍କା ଟୋଟାଲ ୱେଷ୍ଟ ଗଲା। ଚାଲ, ମନ ଦୁଃଖରେ ପଳେଇବା। ଚାଲ, ଭାରତ ମସଲାର ଏଠି ଗୋଟେ ଷ୍ଟଲ୍ ଲାଗିଛି, ୟା ଭିତରେ ଭାରତ ମସଲାର ସବୁ ଅଛି, ତାର ଅଛି। ଆଉ ଆମକୁ ଫିଲହାଲ ମସଲାର କିଛି ଆବଶ୍ୟକତା ନାହିଁ। ଚାଲ, ଏଠୁ କଲ୍ଟି ମାରିବା।
काटो, चलो यार यार यार।
भाई, थोड़ा डेमो दिखाए ना, डेमो दिखाए।
जी सर, सब कुछ चलेगा सर मशीन पे। आप लोगों का कुछ भी काटना हो, ऐसा इजी लो। आप घर पे आलू का भाजा बनाना होता है, आलू रखेंगे एक बार में गोल। ये आलू को जस्ट दोबारा डालिए, पुश करिएगा, आलू का भाजा आप लोगों का हाथ पे काटने को आएगा सर। आप यहाँ से भिंडी का भाजा बनाना है, मशीन में रखने का, जस्ट दबाने का, कटिंग करके आप लोगों को बाहर मिलेगा। आप घर पे मिर्ची काटेंगे, चिल्ली काटेंगे, लौका काटेंगे, एक साथ 8-10 पीस लेने का, मशीन पर डालता जाइए, कटिंग करके आप लोगों को बाहर होता जाएगा। छिलने के लिए लेने के लिए चौपा पोलर ऐसा पीलिंग करने के लिए आएगा। गाजर है, मूली है, खीरा है, बीट है, पपाया है, सारा सब्जी मशीन में कटेगा भैया। आप लोग मशीन के अंदर में आलू काटिएगा, एक बार में आलू राउंड शेप, दोबारा डालो, पुश करो, आलू का भाजा।
रोम रोम भाइयों।
अबे साले।
ଦୋସା ଗୋଟେ, ଚାଟ୍ ଗୋଟେ। ହଁ, ଚଳିବ।
अच्छा।
ଠିକ ଅଛି।
ठीक है, समझ गया।
ଇଏ ଚାଟ୍ଟା। ଠିକ ଅଛି, ଚାଲ ମୁଁ ଖାଇସାରେ ତ ହେଲା। ଭାଇ, ଚାଲି ଚାଲି ଥକି ଗଲିଣି, ହେଲେ ବାହାରିବି କୁଆଡ଼େ ମୁଁ ଜାଣିପାରୁନି। ଜଣକୁ ପଚାରିଲି, ପୋଲିସ ଦିଦିଙ୍କୁ ଜଣକୁ ପଚାରିଲି ଏକ୍ଜିଟ୍ କୁଆଡ଼େ ଅଛି, ସେ କହିଲେ ତିନି ଚାରିଟା ଏକ୍ଜିଟ୍ ପଏଣ୍ଟ ଅଛି, ଗାଡ଼ି କେଉଁ ପଟେ ରଖିଛନ୍ତି ତାର ଆନ୍ସର୍ ହିଁ ମୋ ପାଖରେ ନାହିଁ। ମୁଁ ତ ଗାଡ଼ି କେଉଁ ପଟେ ରଖିଛି ମୁଁ ଜାଣିପାରୁନି, ଦିମାଗ ଖରାପ। ତ ଚାଲ, ମୁଁ ଆଗେ ଗାଡ଼ି ପାଖକୁ ଯାଉଛି ହେଲା। ଆସ ଆସ, କୋଣାର୍କ ଯିବା। ଏଟା କୋଣାର୍କ ମନ୍ଦିର ନା କି ମନ୍ଦିର? ଏଟା କି ମନ୍ଦିର? ଏଟା କି ମନ୍ଦିର? ତ ଗାଇସ୍, ଏଣ୍ଟ୍ରି ତ କରିଗଲୁ, କିନ୍ତୁ ଏକ୍ଜିଟ୍ କୁଆଡ଼େ କରିବୁ କିଛି ଜଣା ପଡୁନି। ଏକ୍ଜିଟ୍ ଗେଟ୍ ତିନି ଚାରିଟା ଅଛି ହେଲା, କିନ୍ତୁ ଆମେ ବାଇକ୍ କୋଉ ପଟେ ରଖିଛୁ, କୋଉ ଷ୍ଟାଣ୍ଡରେ, ସେଟା ଖୋଜିକି ପାଉନୁ। 10:30 ହେଇଗଲାଣି, ମୁଣ୍ଡ ଖରାପ ଭାଇ। ବାଲିଯାତ୍ରା ଆସିକି ହଜିଗଲି। 20 ଟଙ୍କା। ସାର୍, ଏଇଟା ନେଟୱାର୍କ ପାଇଁ ଲାଗିଛି ନା? ନେଟୱାର୍କ ପାଇଁ ଲାଗିଛି ନା? ଦିଟା ଖୁଣ୍ଟ ଲାଗିଛି। କୋଉ କମ୍ପାନୀ ମୁଁ କାଲି କହିଦେବି ବୁଝିକି, କିନ୍ତୁ କିଛି କାମକୁ ନୁହଁ। ଫାଇନାଲି ବହୁ ଖୋଜାଖୋଜି କରିକି ବାହାରକୁ ଆସିଛୁ। ତ ଭାଇ, ବାଲିଯାତ୍ରା ବାଲିରେ ପୁରା ମଜା ଛଡ଼େଇ ଦେଲା, ପୁରା ଛିନଛତର ହେଇଯାଇଛି। ତ ଆଉ ନାହିଁ, ଚାଲ ଆଜି ପାଇଁ ଏତିକି। ଏଇଠି ଭାଇ ଭିଡ଼ିଓକୁ ଖତମ କରିବା। ଚାଲ ଯଥାଶୀଘ୍ର ମାନେ ଏଠୁ କଲ୍ଟି ମାରିବା। ଗୋଡ଼ ହାତ ଚାଲି ଚାଲି ପୁରା ମାନେ ଆଉ ଅବସ୍ଥା ନାହିଁ, ବୁଝିଲା। ତେଣୁକରି ଆଜି ପାଇଁ ଏତିକି, ଆଉ ଗୋଟେ ଭିଡ଼ିଓ ଦେଖାବ। Till then, take care, tata, bye.